ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ଖୁଲାସା। ପ୍ଲେନ୍ କ୍ରାସରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ଲାଞ୍ଚ ଦେବାକୁ ଚେଷ୍ଟା କରିଥିଲା ଏୟାର ଇଣ୍ଡିଆ କମ୍ପାନୀ। ମୃତ ଲୋକଙ୍କ ପରିବାରକୁ ଅତିରିକ୍ତ କ୍ଷତିପୂରଣ ନେଇ ମାମଲା ଛାଡ଼ିବାକୁ ପ୍ରସ୍ତାବ ଦେଇଥିଲା ଏୟାର ଇଣ୍ଡିଆ। ତେବେ ଗୁଜରାଟର ଅହମ୍ମଦାବାଦରେ ଗତବର୍ଷ ଜୁନ୍ 12ରେ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା, ଯାହାଫଳରେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳି ଛାରଖାର ହୋଇଯାଇଥିଲା ଏବଂ ସେଥିରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ପ୍ରାୟ 270 ଲୋକ ନିଜ ଜୀବନ ହାରିଥିଲେ। ଏବେ ଏହାକୁ ନେଇ ଲଣ୍ଡନ ଭିତ୍ତିକ ସମ୍ବାଦପତ୍ର ଦ ଇଣ୍ଡିପେଣ୍ଡେଣ୍ଟ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ଏୟାର ଇଣ୍ଡିଆ ଟଙ୍କା ଯାଚିଥିବା ନେଇ ଖୁଲାସା ହୋଇଛି। ରିପୋର୍ଟ ମୁତାବକ, ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ଏୟାର ଇଣ୍ଡିଆ ଅତିରିକ୍ତ କ୍ଷତିପୂରଣ ନେଇ ମାମଲା ଛାଡ଼ିବାକୁ ପ୍ରସ୍ତାବ ଦେଇଥିଲା। ତେବେ ଏୟାରଲାଇନ୍ ପରିବାରଗୁଡ଼ିକୁ 10 ଲକ୍ଷ ଟଙ୍କା ଦେବାକୁ ଅଫର ଦେଇଥିଲା। କିଛି ମାମଲାରେ 20 ଲକ୍ଷ ଟଙ୍କା ବି ଯଚା ଯାଇଥିଲା। ଭବିଷ୍ୟତରେ ସେମାନେ ଦୁର୍ଘଟଣା ସହ ଜଡ଼ିତ କୌଣସି ଦାବି କରିବେ ନାହିଁ, ସମସ୍ତ ଆଇନଗତ ଦାୟିତ୍ୱରୁ କମ୍ପାନୀକୁ ମୁକ୍ତ କରିବେ, ଏଭଳି କିଛି କହି ଲାଞ୍ଚ ଦେଇଥିଲା ଏୟାର ଇଣ୍ଡିଆ। ଏହି ରିହାତି ଯେ କୌଣସି ଦେଶ କିମ୍ବା କୋର୍ଟରେ ଲାଗୁ ହେବ। ତେବେ ଏୟାର ଇଣ୍ଡିଆର ଏହି ପ୍ରସ୍ତାବକୁ 130 ପୀଡ଼ିତ ପରିବାରର ଲିଗାଲ ଟିମ୍ ବିରୋଧ କରିଥିବା ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଏହି ଦୁର୍ଘଟଣା ବୈଷୟିକ ତ୍ରୁଟି ଯୋଗୁଁ ନୁହେଁ, ଜାଣିଶୁଣି ହୋଇଥିଲା ବୋଲି କୁହାଯାଉଛି। ଏପରିକି ପାଇଲଟ ବିମାନର ଫୁଏଲ୍ ସୁଇଚ୍ ବନ୍ଦ କରିଦେଇଥିବା ଦାବି କରାଯାଉଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଗୁରୁବାର ଦିନ ଏକ ବିବୃତ୍ତି ଜାରି କରି ଏ ବିଷୟକୁ ସ୍ପଷ୍ଟ କରିଥିଲା। ତେବେ ଏଏଆଇବି ଏହାର ଆଧିକାରିକ ବିବୃତ୍ତିରେ କହିଛି ଯେ ଅହମ୍ମଦାବାଦରେ ହୋଇଥିବା ଭୟଙ୍କର ଏୟାର ଇଣ୍ଡିଆ ଦୁର୍ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ ଏବଂ କୌଣସି ଚୂଡ଼ାନ୍ତ ନିଷ୍କର୍ଷରେ ମଧ୍ୟ ପହଞ୍ଚି ନାହିଁ। ତେଣୁ ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ କୌଣସି ବ୍ୟକ୍ତି କିମ୍ବା କାରଣକୁ ଦୋଷ ଦେବା ଅନୁଚିତ ଅଟେ। ତଦନ୍ତ ଏଜେନ୍ସି କହିଛି, ଦୁର୍ଘଟଣା ତଦନ୍ତ ସମାପ୍ତ ହୋଇଛି ବୋଲି ଦାବି କରୁଥିବା କିଛି ଗଣମାଧ୍ୟମ ରିପୋର୍ଟ ମିଥ୍ୟା ଓ ଅନୁମାନ କରି ଏହା ଉପରେ ଆଧାରିତ ଖବର ପ୍ରଚଳିତ କରୁଛନ୍ତି। ତେବେ ଏହି ଗମ୍ଭୀର ମାମଲାରେ କେବଳ ସରକାରୀ ବିବୃତ୍ତି ଏବଂ ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ପାଇଁ ଅପେକ୍ଷା କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। Bureau report, Dinalipi live.